ମଦ୍ୟପ ବୋଲେରୋ ଚାଳକର ସିରିଜ ଦୁର୍ଘଟଣା ଗତକାଲି ସନ୍ଧ୍ୟା 8:30ରେ ବଲାଙ୍ଗୀରରୁ ପାଟଣାଗଡ଼ ଯିବା ମୁଖ୍ୟ ରାସ୍ତାରେ ଥିବା ଶାନ୍ତିପଡ଼ା ଛକରେ ବିନୋଦ ନାମକ ଏକ ମଦ୍ୟପ ବୋଲେରୋ ଚାଳକ ଗାଡ଼ି ନମ୍ବର 05 AE 3458 ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା 7ରୁ ଅଧିକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ଗୁଡ଼ିକର ମାଲିକମାନେ ହୋଇଥିବା କ୍ଷୟକ୍ଷତି ଦାବି କରି ରାସ୍ତା ଅବରୋଧ କରିଥିଲେ। ଉକ୍ତ ସ୍ଥାନକୁ ଟାଉନ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଆୟତ୍ତ କରି ବୋଲେରୋକୁ ଜବତ କରି ସଦର ଥାନାକୁ ଆଣିଥିଲେ ଏବଂ କ୍ଷତିପୂରଣ କରାଇଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକଙ୍କ ଭିଡ଼ କମିଥିଲା।
ଆପଣଙ୍କର ନାଁ ଟିକେ ପହେଲା।
ମୋର୍ ନାଁ ହଉଛେ ପାଉଲ ଦାଣ୍ଡି ଆଉ ମୁଇଁ ଆଲୋକନଗରର। ମୋର ଗାଡ଼ି ଥୁଆ ହେଇଥିଲା ଆରୁ ଇ ବୋଲେରୋ ଗାଡ଼ି ତାର୍ ନାଁ ଡ୍ରାଇଭର ହଉଛେ ବିନୋଦ, ବିନୋଦ କାଣା, ବିନୋଦ। ଆଉ ସେ ଛଅ ସାତଟା ଗାଡ଼ିକେ ଠୁକି ଦେଇଛେ, ସେଥିରେ ମୋର୍ ଗାଡ଼ି ବି ଅଛେ। ଆଉ ଆମେ ରିକଭରି ଏକା ଚାହୁଁଛୁ, ସେଟା ରିକଭରି ଦରକାର ଏକା। ଆରୁ ଗାଡ଼ିର ମାଲିକ ହଉଛେ ଧୁଆମରାର ଚଞ୍ଚଲ ନାଗ କି ବାଘ ବୋଲିକିରି ଆମେ ଜାଣୁଛୁ କନଫର୍ମ।
ଶିବପ୍ରସାଦ ସାହୁ।
ଆଜି କାଣା ହେଇଛି ଏ ଜାଗାରେ?
ଏନେ ଆଜ୍ଞା ଏବେ ଜଷ୍ଟ ଅଧା ଘଣ୍ଟା ହଉଛେ। ଏନେ ମୁଇଁ ଆସିଲି ଅଫିସରୁ, ଆସିକରି ଗାଡ଼ି ବାଇକ୍ ଷ୍ଟାଣ୍ଡ କରିଛେ ଆଉ ଧଡ଼ାକ କିନା ପୁରା ସିଆଡ଼ୁ ବାଇକ୍ ଗୁଟେକେ ପୁରା ଡ୍ୟାସ୍ କରିକରି ଗାଡ଼ିଟା ପୁରା ମୋର୍ ସାମ୍ନାକେ ପଲେଇ ଆସିଲା। ଆଉ
କେନ୍ ଗାଡ଼ି?
ମୋରଟା ଗ୍ଲେମର ଏ। ଆଉ ଏଇ ଗାଡ଼ି ହଉଛି ଏଇଟା ପ୍ରବୀଣ ଲେଖା ହେଇଛେ। ଏଇ ଗାଡ଼ି ପୁରା ଘେସରେଇ କରି ଆଣିଲା ଗୋଟେ ଗାଡ଼ିକେ ପିଟି କରି। ଆମେ ଯାହା ଇନେ ଥିଲୁ କେନ୍ତା ଜୀବନ ଭୟରେ ସବୁ ପଲାଲୁ ଆଉ ଗାଡ଼ିଟା ପୁରା ଚେପେଇ କରି ଡ୍ୟାମେଜ ହେଇଛେ। ଆରୁ ପାଞ୍ଚ ଛଅଟା ଗାଡ଼ି ତ ପୁରା ସାତଟା ଗାଡ଼ି ପୁରା ଡ୍ୟାମେଜ ହେଇଛେ।
କେତେଟା ଗାଡ଼ି ଖରଚ କ୍ଷତି? ଯେନ୍ ଗାଡ଼ି ଚେପେଇଛେ ତାର ଗାଡ଼ି ମାଲିକ?
ସୁଧାଂଶୁ ଶେଖର ନାୟକ।
ଆଜି କାଣା ହେଇଛେ ଶାନ୍ତିପଡ଼ା ଛକରେ?
ଶାନ୍ତିପଡ଼ା ଛକେ ଆମେ ଚା ପିଇବାର୍ ଲାଗି ଥିଲୁ। ଗାଡ଼ି ଆମରଟା ମୋର୍ ଗାଡ଼ି ରଖିଥିଲି। ସିଆଡ଼ୁ ଗୋଟେ ଖରସେଲପଡ଼ାର ଡ୍ରାଇଭରଟେ ମଦ ପିଇକରି ବୋଲେରୋ ଗାଡ଼ି ଚଲେଇ କରି ଆଇଲା। ମୋର୍ ଗାଡ଼ିକେ ଆଗ ଜୁପିଟର ଗାଡ଼ିକେ ପିଟିଛେ, ତାପରେ ଗୋଟା 15-20ଟା ଗାଡ଼ିକେ ପିଟି ଦେଇକି କରି ପଳେଇଛେ। ଯେତେବେଳେ ଗାଡ଼ି ତାହାକେ ଛେକିକି ରଖିଛୁ, ତାର ମାଲିକ ଇହାଦେ ସୁଇଚ୍ ଅଫ୍ କରିଦେଇଛେ। ଯଦି ନାଇଁ ଆବାର୍ ତକ୍, ସେ କ୍ଷତିପୂରଣ ନାଇଁ ଦେବାର୍ ତକ୍ ଆମେ ଗାଡ଼ିକେ ନାଇଁ ଛାଡ଼ୁ।